ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଖୁସିରେ ଅଛି। ମୁଁ ରେଣୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁବାଳା ପ୍ରଧାନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ସପୋର୍ଟରେ ହିଁ ଆମ ଚ୍ୟାନେଲଟି ଚାଲିବ, ବିନା ସପୋର୍ଟରେ କିଛି ହେଇପାରିବନି। ଆପଣମାନେ ଚାହିଁଲେ ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଦେବି, ଆପଣମାନେ ଯାହାଫଳରେ ଦେଖିବେ, ଭିଡ଼ିଓଟିକୁ ଏନ୍ଜୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଇଭିନିଂ ଟାଇମ୍ରୁ ମୁଁ ବ୍ଲଗ୍ ଆରମ୍ଭ କରିଛି। ଚାଲନ୍ତୁ, ସନ୍ଧ୍ୟାରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ପ୍ରଥମେ ଆଜି ଠାକୁରଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ବୋଉ ବସିକି ବସିକି ପଢୁଛି।
ମହାମୂର୍ତ୍ତି ରୂପା ମାଗୋ ହଟୁ ଗୋସାମଣି।
ଇଏ ଆମର ଠାକୁର ଏଇଠି ଅଛନ୍ତି।
ଲହ ଜିହ୍ୱା ମାଗୋ ଘୋର ଦନ୍ତ ପାଟି ନମୋ ଆଦି ମାତ ତୁହି।
ବୋଉ, କୁଆଡେ ଯିବୁ?
ଦେଖିବୁ।
ବାହାରୁଛୁ?
ବାହାରୁଛୁ।
ମୁଁ ଭିଡ଼ିଓ କଲାବେଳେ ଏମିତି କଣ କରୁଛୁ? କୁଆଡେ ଯିବୁ?
ଗୁପଚୁପ ଖାଇ।
ମୋ ବୋଉ ଯିବ ଗୁପଚୁପ ଖାଇ ବାହାରିଛି। ଦାସ ତାର ବ୍ୟାଗରୁ ପ୍ୟାଣ୍ଟ କାଢିକି ନିଜେ ନିଜେ ପିନ୍ଧି ଦଉଛି। ଯୁଆଡେ ଯାଅ, ଆଗ ମାସ୍କ ନେଇକି ଯାଅ। ଆସୁ ବି ମାସ୍କ ପିନ୍ଧି ଦେଇଛି, ଦେଖନ୍ତୁ। ବର୍ତ୍ତମାନ ଆମେ ବାହାରିଲୁ ଗୁପଚୁପ ଖାଇ। ଟିକେ ମାର୍କେଟିଂ କରିବ ମୋ ବୋଉ, କଣ ଜିନିଷ ଆଣିବ। ବୋଉ, ମତେ କଣ ଦବୁ? ମୁଁ ତତେ ଗୁପଚୁପ ଦେବି। ମୁଁ ତତେ ଗୁପଚୁପ ଦେବି। ହଁ, ତୁ ମତେ ଯାହା ଦେବା କଥା ଦବୁ ଆଉ। ଆଜି ଟିକେ ମନ ହେଇଛି ଗୁପଚୁପ ଖାଇବା ପାଇଁ। ବାବା ଆସିନାହାନ୍ତି କି ତ ନାହାନ୍ତି, ଆମେ ସେଥିପାଇଁ ଯାଉଛୁ ବଜାରକୁ ଟିକେ ଗୁପଚୁପ ଖାଇକି ଆଉ ଟିକେ ଜିନିଷ କିଣିକି ଆଣିବାର ଅଛି। ଟିକେ ଚୁଡ଼ି ଫୁଡ଼ି ମୋ ବୋଉ ଟିକେ କହୁଛି ଆଣିବା। ମୁଁ ଆଇଛି ଯେହେତୁ, ବୋଉ କହୁଛି ଚା ଝିଅ ଯିବ ଟିକେ ଆଣିବା ଚୁଡ଼ି। ଆଜି ମୋର ଚୁଡ଼ି ସରିଯାଇଛି, ସେଥିପାଇଁ ଟିକେ ଯାଉଛୁ ଚୁଡ଼ି ଫୁଡ଼ି ଦୋକାନରୁ କିଣିକି ଆଣିବୁ। ଆଉ ଲେଡିଜ ମାନଙ୍କର ତ ଜାଣିଥିବ, ଯେତେ ଚୁଡ଼ି ଥିଲେ ବି ମନ ହବ କିଣିବାକୁ। ଶଙ୍ଖା, ଚୁଡ଼ି, ସିନ୍ଦୁର ଆମମାନଙ୍କର ତ ସେଟା ନିହାତି। ଆଉ ଯେତେ ବି ଗହଣା ଥିଲେ ମନ ହବ କିଣିବାକୁ। ଆସୁକୁ ନବୁନୁ ନା, ତୁ ଏକୁଟିଆ ଘରେ ଜଗିଥା, ଆମେ ଆଇର ମୋର ଯାଇକି ଆସୁଛୁ ଭାରି। ହଉ ଚାଲନ୍ତୁ, ମୁଁ ଗଲା ପରେ କଥା ହେବି ଆପଣଙ୍କ ସହିତ। ଆସୁର ବୋଉର ଆଗରେ ଆଗରେ ଯାଉଛନ୍ତି, ଦେଖନ୍ତୁ। କଣ ଖାଇବ? ହାଁ?
ମକା ଖାଇବୁ?
ସେ ଗୁପଚୁପ ଖାଇଲା, ମକା ଖାଇବ କଣ? ନହେଲେ ଗୁପଚୁପ ବନଉଛନ୍ତି ଭାଇନା।
ଚିକେନ ପକୋଡ଼ା ଖାଇବୁ?
ମକା। କଣ କହୁଛୁ? ମୋ ବୋଉ ଠାକୁରଙ୍କ ପାଇଁ ବସ୍ତ୍ର ନଉଛି।
ଜଗନ୍ନାଥଙ୍କର।
ବଡ଼।
ସବୁ ହଳଦିଆ ନୁହଁ, ଗୋଟେ ହଳଦିଆ। ଜଗନ୍ନାଥଙ୍କର ଏଇଟା ନେବ।
ଆଉ କାହା ପାଇଁ? ଶିବଙ୍କ ପାଇଁ। ଧଳା ନାହିଁ?
ଧଳା।
ଧଳା ଦେଲା, ନହେଲେ ଏଇଠି ଥିବ।
ଯୋଉ ଡିଜାଇନ ନବ, ମୁଁ ତାର ସାଇଜ ଦେଇଦେବି।
ହେଲା,
ଆଉ ୟାର ବଡ଼ ସାଇଜ ଦେଖ।
ହଁ।
ବଡ଼ ସାଇଜ କଣ ସାଇଜ?
2 4।
ଦେଖ, ଏଇଟା 2 4 ନା ଆଉ ବଡ଼ ନବ?
ନାଇଁ ନାଇଁ, ଏମିତିରେ ଥିବ, ଟିକେ ମୋଟା ଚଉଡ଼ା ହେଇଥିବ। ଆମର ସେଟା ଭଲ ମଜା ଲାଗୁଛି। 5,000 ନେବା। ଇଏ ମୋଟା ମୋଟା ହେଇଛି। ଆସୁ ପୁରା ହାଲିଆ ହେଇକି ବସି ପଡ଼ିଲାଣି। ଆସୁ, ବସି ପଡ଼ିଛୁ।
ଷ୍ଟୋନର ଏଇଠି ତ ମାରିବାକୁ।
ବୋତଲଟା 170 ଟଙ୍କା ଗଲେ ବୋଧେ। ହୁଁ, ସିଏ କମ୍ ଅଧିକ ନଉଛନ୍ତି। ମୋ ବୋଉ କେତେ ସାରା ଜିନିଷ ଆଣିଛି ଦେଖନ୍ତୁ। ମାର୍କେଟିଂ କରି ଯାଇଥିଲା, ଏତେ ଦିନ ପରେ ବାହାରିଛି, ଯାଇଥିଲା ଆଉ ଯେ କଣ କଣ ଆଣିଛି ଟିକେ ଦେଖେଇଦେବୁ।
ଠାକୁରଙ୍କର ବସ୍ତ୍ର।
ଦେଖୁନୁ ଫ୍ରେଣ୍ଡ ମାନଙ୍କୁ।
ଆଉ କଣ?
ଦେଖନ୍ତୁ କେମିତିଆ ବସ୍ତ୍ର ମୋ ବୋଉ ଆଣିଛି ଠାକୁରଙ୍କ ପାଇଁ।
ସବୁ ଖୋଲି ରଖିବୁ।
ଗୋଟେ ତେଲ, ଏଇ କେତେ ସାଇଜ, ବଡ଼ ସାଇଜରେ ଦେଖନ୍ତୁ, କେତେ ବଡ଼ ସାଇଜ। ମୁଁ ଦେଖିଲୁଟା ଦେଖନ୍ତୁ। ଇଏ ଗୋଟେ ଦେଖନ୍ତୁ। ଘରୁ ବାହାରିଲା ମାନେ ମୋ ବୋଉ କହୁଛି ପଇସା ଖାଲି, ନ ବାହାରିଲେ ନାହିଁ ନା। ଇଏ ଗୋଟେ ସଳିତା। ଆଉ କଣ ଆଣିଛ ବୋଧେ? ସଳିତା କି ବଳିତା? ଷ୍ଟେସନାରୀ ଜିନିଷ ଦେଖନ୍ତୁ, ମୋ ବୋଉ ଆଣିଛି, ମୁଁ ଆଣିଛି। ଟିକିଲି, ମୋ ପାଇଁ ତିନିଟା ଟିକିଲି ଆଣିଛି।
ଖୋଲ କାଗଜ ମସଲା।
ସଜାଡ଼ିବାଟା ଭାରି କଷ୍ଟ, ଖୋଲିଦେବାଟା ସିନା ସହଜ। ଦେଖନ୍ତୁ ଚୁଡ଼ି ଆପଣମାନଙ୍କୁ କେମିତି ଲାଗୁଛି। ଇଏ ଚାରିପଟ ମୋ ପାଇଁ, ଇଏ ଖୋଲୁନି। ଇଏ ମୋ ବୋଉ ପାଇଁ ଚାରିପଟ। ଜାଣିଥିବେ ତ ଆପଣମାନେ, ଚୁଡ଼ି ସଦାବେଳେ କିଣୁଛନ୍ତି, କେତେ ପଇସା କ'ଣ ମୁଁ ଆଉ କହିବି କ'ଣ।
ଆଉ ଭୋକ ହେଲାଣି, ଆସ ଖାଇବ। ବହୁତ ପ୍ଲେଟ୍ ଆଣିକି।
ଇଏ ଦେଖନ୍ତୁ ଚାରିପଟ।
ଆସୁ, ଆଣୁନୁ ପ୍ଲେଟ୍ ଦେବି।
ସେତିକି।
ମୁଣ୍ଡ ବିନ୍ଧିଲାଣି, ମୁଣ୍ଡ ବିନ୍ଧିଲାଣି କଣ?
ବାହାରେ ଯାଇକି।
ମାସ୍କ କଣ କଲୁ?
ମୋ ଭ୍ୟାନିଟିରେ ଅଛି। ଆଉ ଇଏ ଜଳଖିଆ ଆସିଛି ଖାଇବା ପାଇଁ, ସେ ବିସ୍କୁଟ ଫିସ୍କୁଟ ଏମିତି ଆସିଛି ଆଉ।
ଜଗନ୍ନାଥଙ୍କ ହବ ଏଟା, ନହେଲେ ତୁ ଫେରେଇକି ଆଣିବୁ।
ଏଇ ଚୁଡ଼ିଟା ବୋଉ ଆଣିଛି, ଦେଖନ୍ତୁ କେମିତି ଲାଗୁଛି କହିବେ ପ୍ଲିଜ୍ କମେଣ୍ଟ କରିକି। ଏଇ ଚୁଡ଼ି ଦେଖନ୍ତୁ, ମୋ ବୋଉକୁ ତ ଭଲ ଲାଗିଲା ବୋଲି ସେ ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ।